ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ହରିଶ୍ଚନ୍ଦ୍ର ସହାୟତା ରାଶି ବୃଦ୍ଧି କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପୂର୍ବରୁ ଗ୍ରାମାଞ୍ଚଳ ପାଇଁ ଥିବା 2000 ଟଙ୍କା ହରିଶ୍ଚନ୍ଦ୍ର ସହାୟତା ରାଶିକୁ ବର୍ତ୍ତମାନ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ସହରାଞ୍ଚଳ ଓ ପୁରୀ ସ୍ୱର୍ଗଦ୍ୱାର ପାଇଁ ଥିବା ସହାୟତା ରାଶିକୁ 3000ରୁ 4000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତି ପଞ୍ଚାୟତରେ 15,000 ଟଙ୍କାର ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10,19,10,000 ଟଙ୍କାର ମଞ୍ଜୁର କରାଯାଇଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହି ଯୋଜନା ପାଇଁ କେଉଁମାନେ ଯୋଗ୍ୟ ହିତାଧିକାରୀ, କାହା ପାଖରେ ଆବେଦନ କରିବେ, କାହାଠାରୁ ଏହି ଟଙ୍କା ମିଳିବ ଆଉ କେବେ ମିଳିବ ଏବଂ ଏଥିପାଇଁ କେଉଁଠୁ ମିଳିବ ଆବେଦନ ଫର୍ମ। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ପ୍ରଥମେ ଜାଣିବା ହରିଶ୍ଚନ୍ଦ୍ର ସହାୟତା ଯୋଜନା କ'ଣ। ଗରିବ ଓ ଅଭାବଗ୍ରସ୍ତ ମୃତ୍ୟୁ ବ୍ୟକ୍ତିର ଅନ୍ତ୍ୟେଷ୍ଟିକ୍ରିୟା ବା ଶବଦାହ ସମ୍ପାଦନ କରିବା ପାଇଁ ତାଙ୍କ ନିକଟତମ ସମ୍ପର୍କୀୟକୁ ଆର୍ଥିକ ସହାୟତା ଯୋଗାଇ ଦେବା କିମ୍ବା ଅଚିହ୍ନା ଶବର ଶେଷକୃତ୍ୟ କରିବା ପାଇଁ ହରିଶ୍ଚନ୍ଦ୍ର ସହାୟତାର ଯୋଜନାର ମୂଳ ଲକ୍ଷ୍ୟ। ବର୍ତ୍ତମାନ ଚାଲନ୍ତୁ ଜାଣିବା ହରିଶ୍ଚନ୍ଦ୍ର ସହାୟତା ରାଶି ପାଇବା ପାଇଁ କେଉଁମାନେ ଅଯୋଗ୍ୟ। ପ୍ରଥମଟି ହେଉଛି ଯେଉଁ ପରିବାରର କୌଣସି ସଦସ୍ୟଙ୍କ ଚାରିଚକିଆ ଯନ୍ତ୍ରଚାଳିତ ଯାନ ଥିବ। ୟା ମାନେ ହେଉଛି ପରିବାରର ଯେକୌଣସି ଲୋକଙ୍କ ପାଖରେ ଯଦି ଫୋର୍ ହ୍ୱିଲର୍ ଅଛି, ତାହେଲେ ସେମାନେ ଏହି ହରିଶ୍ଚନ୍ଦ୍ର ସହାୟତା ରାଶିର ଯୋଜନାର ରାଶି ପାଇପାରିବେ ନାହିଁ। ଦ୍ୱିତୀୟଟି ହେଉଛି ଯେଉଁ ପରିବାରର କୌଣସି ସଦସ୍ୟ ସରକାରୀ କର୍ମଚାରୀ ହୋଇଥିବେ। ଯଦି ପରିବାରର କୌଣସି ଏମ୍ପ୍ଲୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ, ତାହେଲେ ତାଙ୍କୁ ଏହି ରାଶି ମିଳିବ ନାହିଁ। ତୃତୀୟଟି ହେଉଛି ଯେଉଁ ପରିବାରର କୌଣସି ସଦସ୍ୟ ସରକାରଙ୍କଠାରୁ ହନୋରିୟମ୍ ଗ୍ରହଣ କରୁଥିବେ। ଯଦି ସରକାରଙ୍କଠାରୁ କୌଣସି ଇନସେଣ୍ଟିଭ୍ ପାଉଥିବେ, ତାହେଲେ ମଧ୍ୟ ଏହି ହରିଶ୍ଚନ୍ଦ୍ର ସହାୟତା ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ଚତୁର୍ଥଟି ହେଉଛି ଯେଉଁ ପରିବାରର ସର୍ବମୋଟ ଜମିର ପରିମାଣ 5 ଏକରରୁ ଅଧିକ ହୋଇଥିବ। ଯଦି କାହାର ପରିବାରର ଜମିର ପରିମାଣ 5 ଏକରରୁ କମ୍ ହେଉଛି, ତାହେଲେ ଏହି ହରିଶ୍ଚନ୍ଦ୍ର ସହାୟତା ଯୋଜନାର ସେମାନେ ଫାଇଦା ଉଠାଇ ପାରିବେ। ଯଦି 5 ଏକରରୁ ଅଧିକ ଜମି ଅଛି, ତାହେଲେ ଏହି ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ପଞ୍ଚମଟି ହେଉଛି ଯେଉଁ ପରିବାରର କୌଣସି ସଦସ୍ୟ ଆୟକର ଦାତା ଦେଉଥିବେ। ତା ମାନେ ହେଉଛି ଯଦି ଇନକମ୍ ଟ୍ୟାକ୍ସ ପେୟର ଯଦି କୌଣସି ପରିବାରରେ ଥିବେ, ତାହେଲେ ଆପଣ ଏହି ହରିଶ୍ଚନ୍ଦ୍ର ସହାୟତା ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହି ରାଶି କେଉଁ କର୍ତ୍ତୃପକ୍ଷ ଆପଣମାନଙ୍କୁ ଦେବେ। ଗ୍ରାମାଞ୍ଚଳରେ ସରପଞ୍ଚ, ପୌରାଞ୍ଚଳରେ ଅଧ୍ୟକ୍ଷ କିମ୍ବା ମହାନଗର ନିଗମର ମେୟର ସହାୟତା ପାଇଁ ଯୋଗ୍ୟ ହିତାଧିକାରୀ ବିଷୟରେ ନିଷ୍ପତ୍ତି ନେବେ। ତା ମାନେ ଆପଣମାନଙ୍କୁ ଏହି ହରିଶ୍ଚନ୍ଦ୍ର ସହାୟତା ଯୋଜନା ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କର ସରପଞ୍ଚଙ୍କ ଠାରୁ, ଗ୍ରାମାଞ୍ଚଳ ଯଦି ହେଇଥିବ ତାହେଲେ ସରପଞ୍ଚଙ୍କ ଠାରୁ ଆପଣମାନଙ୍କୁ ଏପ୍ରୁଭାଲ୍ ନେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ପଞ୍ଚାୟତର ପଞ୍ଚାୟତ ଏକ୍ସଟେନସନ୍ ଅଫିସରମାନଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଆପଣ ପଞ୍ଚାୟତ ଏକ୍ସଟେନସନ୍ ଅଫିସରଙ୍କୁ ଆପଣଙ୍କର ଆବେଦନ ଫର୍ମଟି ଫିଲ୍ଅପ୍ କରିକି ଦେବେ। ଆବେଦନ ଫର୍ମଟି ସରପଞ୍ଚଙ୍କ ଦ୍ୱାରା ଏପ୍ରୁଭାଲ୍ ହେଇସାରିଲା ପରେ ବିଡ଼ିଓଙ୍କର ଏପ୍ରୁଭାଲ୍ ପାଇଁ ପଠାଯିବ। ଯଦି ଏପ୍ରୁଭାଲ୍ ହେଇଯାଏ, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କ୍ୟାସ୍ ଆକାରରେ 3000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏଥିପାଇଁ ଗ୍ରାମାଞ୍ଚଳରେ 3000 ଟଙ୍କା ଆଉ ସହରାଞ୍ଚଳରେ 4000 ଟଙ୍କା ଦିଆଯାଇପାରିବ। ପୋଲିସ ଦ୍ୱାରା ବିଧିବଦ୍ଧ ଭାବେ ପଞ୍ଜୀକୃତ ହୋଇଥିବା ଅଚିହ୍ନା ଦାବିହୀନ ଶବର ସତ୍କାର ନିମନ୍ତେ ଉପଜିଲ୍ଲାପାଳଙ୍କର ନିଷ୍ପତ୍ତି କ୍ରମେ 3000 ଟଙ୍କା ପରିବର୍ତ୍ତେ 4000 ଟଙ୍କା ବର୍ତ୍ତମାନ ମଞ୍ଜୁର କରାଯାଉଛି। ଏଇଟା ହେଉଛି ଆପଣଙ୍କର ହରିଶ୍ଚନ୍ଦ୍ର ସହାୟତା ଯୋଜନାର ଆବେଦନ ପତ୍ର। ଆପଣ ଏହି ଆବେଦନ ପତ୍ର ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରୁ ପାଇପାରିବେ। ଆପଣ ସେଇଠୁ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। ଏଇ ଫର୍ମଟି ଫିଲ୍ଅପ୍ କରିକି ଆପଣଙ୍କର ପଞ୍ଚାୟତ ଏକ୍ସଟେନସନ୍ ଅଫିସର କିମ୍ବା ସରପଞ୍ଚକୁ ଡାଇରେକ୍ଟ ଦେଇଦିଅନ୍ତୁ। ଫିଲ୍ଅପ୍ କରି ଦେଇସାରିଲା ପରେ ଆପଣଙ୍କୁ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ଗ୍ରାମାଞ୍ଚଳରେ ଯଦି ଆପଣ ହେଇଥିବେ, ଆପଣଙ୍କୁ 3000 ଟଙ୍କାର ସାଙ୍ଗେ ସାଙ୍ଗେ ଆର୍ଥିକ ସହାୟତା ଦିଆଯିବ। ଆଉ ଯଦି ସହରାଞ୍ଚଳରେ ହେଇଥିବେ, ତାହେଲେ ଆପଣଙ୍କୁ 4000 ଟଙ୍କାର ଆର୍ଥିକ ସହାୟତା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନାରେ କୌଣସି ଡାଉଟ୍ ଅଛି, ତାହେଲେ ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଆପଣ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।